ଫିଲ୍ମ ଗଦର 2ର ବଜେଟ୍ କେତେ? ଫିଲ୍ମ ପାଇଁ କେତେ ଟଙ୍କା ନେଇଛନ୍ତି ସନି ଦେଓଲ? 2001ରେ ସିନେମା ଘରେ ଧମାଲ ମଚେଇଥିବା ଗଦର ଏକ ପ୍ରେମ କଥାର ସିକ୍ୱେଲକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଫିଲ୍ମ ପ୍ରତି ଏବେ ବି ଦର୍ଶକଙ୍କ କ୍ରେଜ୍ କେତେ ତାହା ସ୍ପଷ୍ଟ ଦେଖିବାକୁ ମିଳୁଛି। ଗଦର 2 ଥିଏଟରରେ ବେଶ୍ ଭଲ ଇନକମ୍ କରୁଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ ଅନିଲ ଶର୍ମା ଫିଲ୍ମକୁ ନେଇ ଅନେକ ଖୁଲାସା କରିଛନ୍ତି। ଏକ ନ୍ୟୁଜ୍ ପୋର୍ଟାଲକୁ ଦେଉଥିବା ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ଗଦର 2 ତିଆରି ପାଇଁ ପ୍ରକୃତରେ 75ରୁ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନାହିଁ। ଆମେ ଏକ ଉଚିତ ବଜେଟରେ ଏହି ଫିଲ୍ମ ନିର୍ମାଣ କରିଛୁ। ଏହା ସହ ଫିଲ୍ମରେ ସନି ଦେଓଲ ମୋଟା ଅଙ୍କର ଟଙ୍କା ଚାର୍ଜ କରିଥିବା କଥା ଚାଲିଥିବା ବେଳେ ଅନିଲ ଶର୍ମା ଏହାକୁ ମଧ୍ୟ ଖଣ୍ଡନ କରିଛନ୍ତି। ଯଦିଓ ସନି ଦେଓଲ କେତେ ଟଙ୍କା ନେଇଛନ୍ତି ତାହା ସେ ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ ଫିଲ୍ମ ପାଇଁ ସନି ଦେଓଲ ତାଙ୍କ ଫିସ୍ରେ ଛାଡ଼ କରିଥିବା କଥା ଅନିଲ ଶର୍ମା ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ବରଂ ଗଦର 2ରେ ଜଡ଼ିତ ପ୍ରତ୍ୟେକଙ୍କ ଫିସ୍ରେ ଛାଡ଼ କରିବାକୁ ଟିମ୍ ଚେଷ୍ଟା କରିଥିଲା ବୋଲି କହିଛନ୍ତି ଅନିଲ। ସେ ଆହୁରି ମଧ୍ୟ କହିଛନ୍ତି, ଫିଲ୍ମ ସୁଟିଂରେ ଇଣ୍ଡିଆନ୍ ଆର୍ମି ମଧ୍ୟ ବେଶ୍ ସାହାଯ୍ୟ କରିଛନ୍ତି। ଆର୍ମି ତାଙ୍କୁ ଟ୍ୟାଙ୍କ, ଲୋକେସନ ଏବଂ ଆର୍ମି ମଧ୍ୟ ପ୍ରଦାନ କରିଥିଲା। ତେବେ ଗଦର 2 ସହ ସିନେମା ଘରେ ଅକ୍ଷୟ କୁମାର ଓ ପଙ୍କଜ ତ୍ରିପାଠୀଙ୍କ ଅଭିନୀତ OMG 2 ମଧ୍ୟ ଟକ୍କର ଦେଉଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।